ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ହରେ କୃଷ୍ଣ। ଜୟ ଜଗନ୍ନାଥ, ହରେ କୃଷ୍ଣ। ମୋ ନାଁ ଜଗନ୍ନାଥ ବେହେରା। ମୁଁ ଆସିଛି ଗଞ୍ଜାମ ଦିଗପହଣ୍ଡିରୁ। ମୁଁ ମୋର ଅନୁଭୂତି କିଛି କହିବାକୁ ଯାଉଛି। ମୋର ଗୋଟେ ଛୋଟ 2015ରେ ଆମର ମୋ ଝିଅର ଗୋଟେ ଅପରେସନ୍ ହେବାର ଥିଲା।
ଅପରେସନ୍ ହେବାର ଥିଲା?
ତାପରେ
କ'ଣ ହେଇଥିଲା, କି ଅପରେସନ୍?
ତାର ଗୋଟେ ହାର୍ଟରେ ଗୋଟେ ଛୋଟ ହୋଲ୍ ହେଇଯାଇଥିଲା। ସେ ହୋଲ୍କୁ ଭଗବାନ ମାନେ ଆମେ ବହୁତ ଜାଗା ଦେଖେଇଲୁ, ଯେଉଁମାନେ ସବୁ ମେଡ଼ିକାଲ ମନା କରିଦେଇଥିଲେ। ଆମେ ଭଗବାନ ଜୟ ଜଗନ୍ନାଥକୁ ଡାକିଲୁ। ଭଗବାନଙ୍କର କୃପାରୁ ଆମର ବେଙ୍ଗଲୋରରେ ଗୋଟେ ହସ୍ପିଟାଲ, ଗୋଟେ ସାଇବାବା ସଂସ୍ଥା ତରଫରୁ ଯାଇ ଅପରେସନ୍ କଲୁ। ଭଗବାନଙ୍କ ଦୟାରୁ ଛୁଆଟି ବହୁତ କଷ୍ଟରେ ଭଲ ହେଲା।
କେତେ ବର୍ଷ ହେବ ସେ ଛୁଆକୁ?
ଝିଅକୁ ସେତେବେଳକୁ 5 ବର୍ଷ ହେଇଥିଲା। ଛୋଟ।
ପୁଅ ଆପଣଙ୍କର?
ନାଇଁ, ମୋ ଝିଅଟା।
ଝିଅଟା। ସେ ମୁହୂର୍ତ୍ତରେ ଯେତେବେଳେ ଝିଅର ଏ ଅବସ୍ଥା ଦେଖିଲେ, ବିବ୍ରତ ଆପଣ ହେଇଥିବେ?
ହଁ, ନିଶ୍ଚୟ, ନିଶ୍ଚୟ।
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଲା ନା ଆଉ ସଂସାରରେ ଦିଅଁ ଦେବତା ନାହାନ୍ତି ବୋଲି ବିଶ୍ୱାସ ଆସିଲା?
ନାଇଁ, ସଂସାରରେ ଭଗବାନ ହିଁ ଆଉ ଜଗନ୍ନାଥ ହିଁ ସବୁ ଦେବତାଙ୍କ ମୂଳ ଦେବତା। ସେ ହିଁ କଳା ଠାକୁର, ସେ ହିଁ ଆମର ଇଷ୍ଟ। ମାନେ ଆମେ ଘରେ ରହି ଠାକୁରଙ୍କୁ ପୂଜା କରୁଛୁ, ଛୋଟ ଛୋଟ ଠାକୁର ନେଇ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୂଜା କରୁଛୁ। ଜୟ ଜଗନ୍ନାଥ।
ଯେତେବେଳେ ସାଧାରଣତଃ ମଣିଷର ସ୍ୱାର୍ଥରେ ଆଞ୍ଚ ଆସେ ବା ତାର ଭାବନା, ତାର ମାନସିକ ପୂରଣ ନ ହୁଏ, ଏ ଦେବତା ବୋଲି କିଛି ନାହାନ୍ତି ଏ ଭାବନା ଆସେ। ଯେତେବେଳେ ଝିଅର ସେ ଅବସ୍ଥା ଦେଖିଲେ, ସବୁ ଡାକ୍ତର ମନା କରିଦେଉଛନ୍ତି, ବିପଦ ବି ନିକଟତର ହେଇ ଆସୁଛି, ସେ ସମୟରେ କ'ଣ ଚିନ୍ତା ହେଲା ନାଇଁ ଭଗବାନ ଅଛନ୍ତି ନା ନାଇଁ ଭଗବାନ ବୋଲି କିଛି ନାହାନ୍ତି?
ନାଇଁ, ନିଶ୍ଚୟ ଭଗବାନ ଅଛନ୍ତି। ଆମର ବିଶ୍ୱାସ ଅଛି ଆଉ ଭଗବାନଙ୍କ ଉପରେ ଭରସା ଅଛି। ସେ କଳା ଠାକୁର, ସେ ସମସ୍ତଙ୍କୁ ଦେଖନ୍ତି। ସେ ଯେତେ ଦୂର ଥାଉ ନା ତାଙ୍କ ଗୁହାରି ସେ ଶୁଣନ୍ତି। ଯେମିତି ଗଜ ଡାକିଥିଲା, ତାଙ୍କର ଉଦ୍ଧାର କରିଥିଲେ। ଦ୍ରୌପଦୀ ଡାକିଥିଲା, ତାଙ୍କୁ ଉଦ୍ଧାର କରିଥିଲେ, ବସ୍ତ୍ର ଦେଇକି ଉଦ୍ଧାର କରିଥିଲେ। ସେମିତି କଳା ଠାକୁର ଆମ ଛୋଟ ଝିଅଟାକୁ ଉଦ୍ଧାର କରିଛନ୍ତି। ସେଇ ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ଆମେ ସମସ୍ତେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଯେଉଁ ବେକରେ ଗୋଟେ ପଡ଼ିଛି ଜପମାଳା।
ଆଜ୍ଞା।
ଆପଣ?
ତିଲକ।
ତିଲକ ଦୀକ୍ଷିତ ଆପଣ?
ଆଜ୍ଞା, ଆମେ ରାଧାକୃଷ୍ଣ ମନ୍ଦିରର ଦୀକ୍ଷିତ ଆମର।
କେଉଁଠି ରାଧାକୃଷ୍ଣ ମନ୍ଦିର?
ଗୁଣ୍ଡିଚାବାଡ଼ି ସାଇଡ଼ରେ ଯେଉଁ ଅଛି ରାଧାବଲ୍ଲଭ ମଠ, ସେଇ ମଠରେ ଆମେ ସବୁ ବିଷ୍ଣୁ ମହାରାଜ ଅଛନ୍ତି, ସେ ଦୀକ୍ଷିତ ଦେଇଛନ୍ତି।
ଆପଣ ସଂସାରୀ?
ଆଜ୍ଞା, ମୋର।
ଘରକୁ ଯାଉଛନ୍ତି, ପୁଣି ମଠରେ ରହୁଛନ୍ତି?
ହଁ, ମଠରେ ଅଛୁ ଆଉ ଘରକୁ ବି ଯାଉଛୁ। ଆଉ ଭଗବାନ କହିନାହାନ୍ତି ଯେ ତମ ସଂସାର ତ୍ୟାଗ କରିକି।
ଭଗବାନ କିଛି କହିନାହାନ୍ତି। ସଂସାର କଲେ ତାଙ୍କୁ ପାଇବ, ସଂସାର ନ କଲେ ବି ତାଙ୍କୁ ପାଇବ, ଡାକିଲେ ବି ପାଇବ, ନ ଡାକିଲେ ବି ପାଇବ, ଦେଖିଲେ ବି ପାଇବ, ନ ଦେଖିଲେ ବି ପାଇବ। ଭଗବାନ ସହିତ ଭଗବାନଙ୍କର ଏ ସମ୍ପର୍କ କିଛି ନଥାଏ।
ଭଗବାନ ଭକ୍ତର ଭଗବାନ। ସେ ଯେଉଁଠି ଥାଉ ନା କାହିଁକି, ଭକ୍ତ ଯେଉଁଠି ଥାଉ ନା କାହିଁକି, ସେ ତାଙ୍କ କଥା ଶୁଣନ୍ତି। ସେ କାନ ନଥିଲେ ବି କାନ ଦିଆ ଠାକୁର, ହାତ ନଥିଲେ ବି ହାତ ଦିଆ ଠାକୁର, ଆଉ ଗୋଡ଼ ନଥିଲେ ବି ଚାଲନ୍ତି। ସେ ସମଗ୍ର ସଂସାରକୁ ସେ ହିଁ ଚଲାନ୍ତି।
ସମଗ୍ର ସଂସାରକୁ ମହାପ୍ରଭୁ ଚଲାନ୍ତି। ଆଉ ମଣିଷ, ଆଜିର ମଣିଷ କହୁଛି ସବୁ ମୁଁ କରୁଛି।
ନା, ଆଜିର ମଣିଷ କିଛି କରୁନି, କେବଳ ସେ ନିମିତ୍ତ ମାତ୍ର। ଆମର ନିଶ୍ୱାସ ଅଛି, ନିଶ୍ୱାସ ଯାଉଛି ସେ ଭଗବାନଙ୍କ ଦୟାରୁ। ଆମର ଯେଉଁ ଅକ୍ସିଜେନ୍ ନେଉଛେ ସେ ଭଗବାନଙ୍କ ଦୟାରୁ। ଆମେ ଅକ୍ସିଜେନ୍ ନେଉଛେ ବୋଲି ଆମେ ସବୁ କରୁଛେ କରୁଛେ ବୋଲି କହୁଛେ, କିନ୍ତୁ ଆମେ କିଛି କରିପାରୁନେ। ସେ ହିଁ କଳା ଠାକୁର, ସେ ହିଁ ସବୁ କରନ୍ତି।
ଜପମାଳା କେତେ ଦିନ ଜପିଲେଣି?
ମୁଁ ପ୍ରାୟ 10 ବର୍ଷ ହେଲା ଜପ ନେଇଛି।
10 ବର୍ଷ ଜପିଲେଣି। ଦିନକୁ କେତେ ଜପ?
ଆମର ଦିନକୁ 16 ମାଳା ନିୟମ ଅଛି। 16 ମାଳା ପରେ ଅଧିକ କରିପାରିବେ।
କେତେ ଲକ୍ଷ?
ଲକ୍ଷେ 2 ଲକ୍ଷ ଏମିତି କରିପାରିବେ, ଯେତିକି କରିପାରିବେ ନିଜ ଶକ୍ତି ଅନୁସାରେ, ନିଜର ଭକ୍ତି।
ନିଜର ଶକ୍ତି ଅନୁସାରେ। ଏ ଯେଉଁ ଗଣନା କରାଯାଏ ନାମ ଜପ, ମାନେ ସଂଖ୍ୟା ଗଣନା ଲକ୍ଷ୍ୟ ହିସାବ ନା କ'ଣ ତାର?
ନାଇଁ, ମହାମନ୍ତ୍ରକୁ ଜପ କରାଯାଏ, ସଂଖ୍ୟା ଗଣନା କିଛି ନାହିଁ। ଆମର ଜପମାଳାଟା ଠିକ୍ ହେବ କି ବୋଲି ଏଇଟା ଗୋଟେ କେବଳ ମାଧ୍ୟମ ମାତ୍ର। ଜପର ମାଧ୍ୟମ ହେଉଛି ଜପମାଳା ଧରିଲେ ଆମର ମନ୍ତ୍ରଟା ଠିକ୍ ହେବ।
ମନ୍ତ୍ର ଭୁଲ ହେଇଯାଏ କି?
ନାଇଁ, ମନ୍ତ୍ର ଭୁଲ ହୁଏନି, କିନ୍ତୁ ଜପର ସଂଖ୍ୟାଟା ଠିକ୍ ହେବ। ମାନେ କେତେ ମାଳା କଲ, 16 ମାଳା ହେଲା ନା 17 ମାଳା ହେଲା ନା 18 ମାଳା ହେଲା, କେତେ ମାଳା ହେଲା, ସେ ଜପଟା ଠିକ୍ ହେବା ଆସିବା ପାଇଁ ଜପମାଳା ଦିଆଯାଏ।
ଜପ କଲାବେଳେ ଗଣିବା ବି ଦରକାର?
ହଁ, ଗଣିବା ବି ଦରକାର।
ସେମିତି କିଛି ନ ଗଣିଲେ ହେବନି?
ନାଇଁ, ଗଣିବା ନିହାତି ଦରକାର। କାହିଁକି କେତେ ଆମେ ଜପ କଲେ ତାର ଗୋଟେ କାଉଣ୍ଟ ରହୁଛି, ତାର ଗୋଟେ ସାକ୍ଷୀ ମାଳାର ଗୋଟେ ରହୁଛି। ସାକ୍ଷୀ ମାଳା ସହିତ ଆମେ ସେ ଜପ କରୁଥାଉ। ଆଉ ଭଗବାନଙ୍କ ପାଖରେ ନିଜକୁ ଅର୍ପିତ କରି, ନିବେଦନ କରି, ଆମେ ସମର୍ପଣ ହୋଇ ଜପ କରିବା ଦରକାର।
ଏ ଯେଉଁ କୁହାଯାଏ 1 ଲକ୍ଷ ଜପ କରିବା, ମାନେ ସଂଖ୍ୟାରେ ଲକ୍ଷ ନା ଗୋଟିଏ ଲକ୍ଷ?
ଗୋଟିଏ ଲକ୍ଷ, ସଂଖ୍ୟାରେ ଲକ୍ଷ ନୁହଁ। ଗୋଟିଏ ଲକ୍ଷ ରହି ଏବେ ଏକ କୋଉଟା ଆଉ ଲକ୍ଷେ କୋଉଟା ସେ ଗଣନାରେ ଚଳନ ହେବ, କିନ୍ତୁ ଏ ଲକ୍ଷ୍ୟ କେବଳ ଭଗବାନଙ୍କୁ ପ୍ରାପ୍ତି ପାଇଁ। ଆଉ ଜପ କରିବାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ପ୍ରାପ୍ତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।